କଣିହାଁ ବ୍ଲକରେ ପିଠା କାର୍ଯ୍ୟକ୍ରମର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ କର୍ଣ୍ଣପାଳ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁ ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମର ଭୂମିକା ବିଷୟରେ ଅବଗତ କରିଥିଲେ। ରାଜ୍ୟ ସରକାର ସବୁବେଳେ ଜନହିତକର ଲୋକାଭିମୁଖୀ ଯୋଜନା ଉପରେ ଗୁରୁତ୍ୱ ଦେଉଥିବା ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା, ଜିଲ୍ଲା ପ୍ରୋଗ୍ରାମ ଅଫିସର ଶୈଳେଶ ଚନ୍ଦ୍ର ନାଥ, ଏଡିଆର୍ଏଚ୍ ଶ୍ରୀମତୀ ନିବେଦିତା ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶ୍ରୀ ବିଧାୟକ କଳାକାର, ବିଧବା, ବୃଦ୍ଧ ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିଏଲ୍ଡବ୍ଲ୍ୟୁ ହିମାଂଶୁ ଚାରା ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରାଣବନ୍ଧୁ ପ୍ରଧାନ, ବ୍ଲକ କନିଷ୍ଠ ଯନ୍ତ୍ରୀ ନୁରୁଲ ହୁସେନ ଖାନ, କର୍ଣ୍ଣପାଳ ସମିତି ସଭ୍ୟ ନିରୁପମା ସାହୁ, ସମାଜସେବୀ ରବିଚନ୍ଦ୍ର ସାହୁ, ପରାବିଲ ସମବାୟ ସମିତି ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, ବିଜେଡି ମିଡିଆ ସେଲ୍ ସଂଯୋଜକ ନିର୍ମଳ ସାହୁଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସରବ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।